ଶୁଭମନ୍ ଗିଲ୍ ରଚିଲେ ଇତିହାସ, ଟି-20ରେ ଭାଙ୍ଗିଲେ ବିରାଟଙ୍କ ମହା ରେକର୍ଡ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର 39ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବହୁ ଦମଦାର ପ୍ରଦର୍ଶନ କରିଛି। କେକେଆରକୁ 39 ରନରେ ହରାଇ ଦେଇଛି। ଏହି ବିଜୟରେ ଗୁଜୁରାଟର ଶୁଭମନ୍ ଗିଲ୍ ଇତିହାସ ରଚିଛନ୍ତି ଏବଂ 90 ରନ୍ କରି ଆଉଟ୍ ହୋଇଥିଲେ। ଗିଲ୍ଙ୍କୁ ତାଙ୍କ ଶାନଦାର ପରଫର୍ମାନ୍ସ ଲାଗି ପ୍ଲେୟର ଅଫ୍ the ମ୍ୟାଚ୍ର ତାଜ ମିଳିଛି। ପ୍ରକାଶ ଯେ ଟି-20ରେ ଗିଲ୍ଙ୍କୁ ଏବେ ଦ୍ୱାଦଶ ଥର ଟି-20 ମ୍ୟାଚ୍ର ଆୱାର୍ଡ ମିଳିଛି। ଏଭଳି କରି ଗିଲ୍ ଏକ ଖାସ୍ ରେକର୍ଡ ନିଜ ନାଁରେ କରିଛନ୍ତି। ଶୁଭମନ୍ ଗିଲ୍ 25 ବର୍ଷ ବୟସରେ ସର୍ବାଧିକ T20 man of the match ପୁରସ୍କାର ଜିତିଥିବା ଭାରତୀୟ ଖେଳାଳି ହୋଇଯାଇଛନ୍ତି। ଏଭଳି କରି ଗିଲ୍ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। କୋହଲି 25 ବର୍ଷ ବୟସ ପର୍ଯ୍ୟନ୍ତ ଟି-20ରେ 11 ଥର ପ୍ଲେୟର ଅଫ୍ the ମ୍ୟାଚ୍ର ତାଜ ଜିତିବାରେ ସଫଳ ହୋଇପାରିଥିଲେ। ଏହା ବ୍ୟତୀତ ଗିଲ୍ ଆଇପିଏଲ୍ ଇତିହାସରେ ଗୁଜୁରାଟ ଲାଗି ସବୁଠାରୁ ଅଧିକ ପ୍ଲେୟର ଅଫ୍ the ମ୍ୟାଚ୍ର ତାଜ ଜିତିଥିବା ଖେଳାଳି ହୋଇଯାଇଛନ୍ତି। ଅଷ୍ଟମ ଥର ଲାଗି ଗିଲ୍ ପ୍ଲେୟର ଅଫ୍ the ମ୍ୟାଚ୍ର ତାଜ ଆଇପିଏଲ୍ରେ ଗୁଜୁରାଟ ଲାଗି ଜିତିଛନ୍ତି।